ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ।
ଆଜି ଆମେ ଆଲୋଚନା କରିବା ବିଛା ରାଶି ଅପ୍ରିଲ ମାସ, ମେ ମାସ ଏବଂ ଜୁନ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଆପ୍ କଲ୍ ରହୁଛି କି ସାର୍ ଅଶାନ୍ତି ରହୁଛି, ଘରେ କଳି ଝଗଡ଼ା ରହୁଛି, ଧନ ଅଭାବ ଲାଗି ରହୁଛି, ନିଶ୍ଚିତ ନା ନିଶ୍ଚିତ କୌଣସି ଅସୁବିଧା ହେଉଛି। ଜୀବନରେ ମନେ ରଖନ୍ତୁ, ସୁଖ ଅପେକ୍ଷା ଦୁଃଖ ଆଜ୍ଞା ସବୁବେଳେ। ତେଣୁ କର୍ମ ହିଁ ଯଦି ଆପଣ ଭୁଲଭାଲ କରିବେ, ଜୀବନର ସୁଖ ବଦଳରେ ସବୁବେଳେ ଦୁଃଖ ହିଁ ପାଇବେ। ତେଣୁ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। ବିଛା ରାଶିର ଅପ୍ରିଲ ମାସ ଯେମିତି ଦେଖାଯାଉଛି, ଏ ମାସର ଫଳ ଆପଣଙ୍କ ପାଇଁ ଶୁଭ ନୁହେଁ। ତେଣୁ ଯେକୌଣସି କାମ କରିବେ ଆପଣ ଭାବିଚିନ୍ତି କରିବା ଦରକାର, ବା ଯେକୌଣସି କାମ କରିବେ ତାକୁ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ଛାଡ଼ିନ୍ତୁ ନାହିଁ। ତା ସହିତ ନାନା ସମସ୍ୟା ଭିତରେ ଆପଣ ଗତି କରିବେ, ବହୁତ ଗୁଡ଼ିଏ ସମସ୍ୟା ଆପଣଙ୍କୁ ଘେରିଯିବ ଏବଂ ଟେନସନ୍ ରହିବେ, ମନ ଖରାପ ରହିବ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିପାରେ, ମନ ଖରାପ ମଧ୍ୟ ରହିବ। ତେଣୁ ଆପଣ ସବୁବେଳେ ମନ ଖୁସି ରଖିବା ଭଳିଆ କାମ କରନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର, ମା ମଙ୍ଗଳା ମନ୍ଦିର ବା ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଯେକୌଣସି ମନ୍ଦିର ଯଦି ଘରେ ପାଖାପାଖି ଥାଏ ଟିକେ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଟିକେ ଭଲ ରହିବ। ଇନକମ୍ ସୋର୍ସ କମିଯିବ, ଆୟ ଯେହେତୁ କମିବ ତେଣୁ ଖର୍ଚ୍ଚକୁ ମଧ୍ୟ ବି ଆପଣ ନିୟନ୍ତ୍ରଣ କରନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ଆପଣ ପଡ଼ିବେ ନାହିଁ। ଚାକିରି ଯଦି ଆପଣ କରୁଥିବେ ଅସ୍ଥିରତା ବଢ଼ିବ, ଟେନସନ୍ ବଢ଼ିବ, ମାଇଣ୍ଡରେ ଡିଷ୍ଟର୍ବାନ୍ସ ଆପଣଙ୍କର ରହିବ। ତେଣୁ ଚାକିରିରେ ମଧ୍ୟ ସ୍ଥାୟୀ ବାୟୁ ରହିବା ପାଇଁ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ଯଦି ପାରିବେ ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ବ୍ୟବସାୟ ଯଦି ଆପଣ କରୁଥିବେ ମନେ ରଖନ୍ତୁ ଆପଣ ବ୍ୟବସାୟରେ ବି ପଛେଇ ଯିବେ, ଡାଉନଫଲ୍ ମଧ୍ୟ ଦେଖାଯାଉଛି। ତେଣୁ ବ୍ୟବସାୟରେ ବି ମନ ଲଗାଇ ଆପଣ ବ୍ୟବସାୟ କରନ୍ତୁ, ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ। ତା ସହିତ ବ୍ୟବସାୟୀ ମଧ୍ୟ ଟିକେ ସମୟ ଦିଅନ୍ତୁ, ଯେଉଁଦ୍ୱାରା କି ସମସ୍ୟା ଆପଣ ପଡ଼ିବେ ନାହିଁ। ପଢ଼ାପଢ଼ି ଯଦି କରୁଥାନ୍ତି ବିଦ୍ୟାର୍ଥୀ ଆପଣ, ତାହେଲେ ପଢ଼ାପଢ଼ିରେ କିନ୍ତୁ ଆପଣଙ୍କୁ ଶୁଭ ଫଳ ମିଳିବ, ପଢ଼ାରେ ଭଲ କରିବେ, ସୁନାମ ଅର୍ଜନ କରିବେ, ପଢ଼ାପଢ଼ିରେ କୌଣସି କ୍ଷତି ଦେଖାଯାଉ ନାହିଁ। ସାଂସାରିକ ଜୀବନ ଯଦି ଆପଣ ଥାଏ ବା ଆପଣ ଜଣେ ଗୃହିଣୀ, ତାହେଲେ ଆପଣଙ୍କର କଳି ଝଗଡ଼ା ସମସ୍ୟା ଉପୁଜିବ, ପାର୍ଟନର ସହିତ ମଧ୍ୟ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଆପଣ ନିଶ୍ଚିତ ଆପଣ ବାଣୀ, ଆପଣ କଥା ଉପରେ ସବୁବେଳେ ନିୟନ୍ତ୍ରଣ ରଖନ୍ତୁ, ଯେଉଁଦ୍ୱାରା କି ଆପଣ ସମସ୍ୟାରେ ପଡ଼ିବେ ନାହିଁ। ମେ ମାସ ଯେମିତି ଦେଖାଯାଉଛି, ଏ ମାସର ଫଳ ଆଦୌ ଭଲ ନୁହେଁ। ଯେକୌଣସି କାମ କରିବେ ଆପଣ ଅସଫଳର ହାତ ଲାଗିପାରେ। କାର୍ଯ୍ୟ ଗୁଡ଼ିକ ଯାହା କରୁଥିଲେ ଦେଖିବେ ଏବେ ସ୍ଥଗିତ ହେଇଯିବ, ରହିଯିବ ଏବଂ ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଟିକେ ଅଧିକ ଆପଣଙ୍କର ରହୁଛି। ଦେହ ମଧ୍ୟ ଭଲ ରହିବ ନାହିଁ, ଦେହ ମଧ୍ୟ ଖରାପ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ମଝିରେ ମଝିରେ ଦେଖାଯିବ। ଥଣ୍ଡା, କଫ, ଜ୍ୱର, ମୁଣ୍ଡବିନ୍ଧା, ଚର୍ମଜାତୀୟ ସମସ୍ୟା ଆଦି ଉପୁଜିପାରେ। ତେଣୁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ, ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ। ପରିବାରରେ ମଧ୍ୟ ଆପଣଙ୍କର ବିଶୃଙ୍ଖଳା ଦେଖାଦେବ, ପରିବାରରେ ଟିକେ ଟିକେ କଥାକୁ ନେଇକି ଅନବନ, କଳି ଝଗଡ଼ା ଆଦି ଉପୁଜିପାରେ। ଚାକିରି ବନ୍ଧନ ଭିତରେ ଛଟପଟ ହେବେ, ଚାକିରି ଆପଣ ଛାଡ଼ିଦେବା ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ। କାମର ପ୍ରେସର ଅଧିକ ହେଇପାରେ ବା ଏମିତି କି କିଛି କାମର ପ୍ରେସର ଦ୍ୱାରା କାମକୁ ଆପଣ ଅତି ପ୍ରେସର ହେବା ଦ୍ୱାରା ମଧ୍ୟ ଆପଣ ମନ ମଧ୍ୟ ଭଲ ରହିବ ନାହିଁ ଏବଂ ଚାକିରିରେ ମଧ୍ୟ ଏମିତି ଭାବିବେ ଯେ ମୁଁ ଚାକିରି ନ କଲେ ଭଲ। ତେଣୁ ଚାକିରିରେ ମଧ୍ୟ ଯଦି ଟେନସନ୍ ଆସୁଛି ବା ସମସ୍ୟା ଆସୁଛି, ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଶିବ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ଟିକେ ମଧ୍ୟ ବି ପାଠ କରନ୍ତୁ। ସମସ୍ୟା ଗୁଡ଼ିକ ଯାହା ବି ଆସୁଛି ଆସ୍ତେ ଆସ୍ତେ ଦୂର ହେଇଯିବ ଏବଂ ସୂର୍ଯ୍ୟ ଭଗବାନଙ୍କୁ ଉପାସନା ମଧ୍ୟ କରନ୍ତୁ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ବ୍ୟବସାୟ ଯଦି ଆପଣ କରୁଥିବେ ନିଶ୍ଚିତ ବ୍ୟବସାୟରେ ବି ଆପଣ ଡାଉନଫଲ୍ ଦେଖାହେଉଛି, ଅବହେଳା ମଧ୍ୟ ଦେଖାଯିବ। ତେଣୁ ବ୍ୟବସାୟରେ ବି ମଧ୍ୟ ଆପଣ ଟିକେ ମନ ଲଗେଇ ବ୍ୟବସାୟରେ କରନ୍ତୁ ବା ବ୍ୟବସାୟ ଯଦି ପାରୁଛନ୍ତି ନୂଆ କିରି ବ୍ୟବସାୟ କିଛି କରନ୍ତୁ ନାହିଁ।
ଆପଣ ସେଇ ବ୍ୟବସାୟୀର ଟିକେ ସ୍ଥାୟୀ ହେଇ ରୁହନ୍ତୁ। ସମୟ ଆସନ୍ତୁ, ଆସିଲେ ନିଶ୍ଚିତ ଆପଣଙ୍କ ପାଇଁ ବ୍ୟବସାୟ ଭଲ ରହିବ। କିନ୍ତୁ ଏ ମାସ ବ୍ୟବସାୟ ସେତେ ଭଲ ନାହିଁ। ପଢ଼ାପଢ଼ି ମଧ୍ୟ ଦୁଃଖ କଷ୍ଟ ଯୋଗ ଦେଖାଉଛି। ପଢ଼ାରେ ମନ ଲାଗିବ ନାହିଁ। ପଢ଼ିବା ପାଇଁ ଇଚ୍ଛା ହେଲେ ବି ମଧ୍ୟ ପଢ଼ାଇବେ ନାହିଁ। ତେଣୁ ପଢ଼ା ପ୍ରତି ମଧ୍ୟ ବି ଆପଣ ଟିକେ ମନ ଲଗେଇ ପଢ଼ିବା ଦରକାର, ନହେଲେ ଆପଣ ପଢ଼ାରେ ପଛେଇ ଯିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ କଳହ ଯୋଗ, କଳି ଝଗଡ଼ା ଆଦି ଉପୁଜିପାରେ, ଯେଉଁଦ୍ୱାରା କି ଆପଣଙ୍କ ଘରରେ ବା ପାରିବାରିକ ଜୀବନ ଟିକେ ଅଶାନ୍ତିର ବାତାବରଣ ରହୁଛି। ତେଣୁ ନିଶ୍ଚିତ ଆପଣଙ୍କର ବାଣୀ ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଛୋଟ ଛୋଟ କଥାକୁ ନେଇକି ଅନବନ ବା ଝଗଡ଼ାଝାଟି ଟିକେ ଉପୁଜିପାରେ। ତେଣୁ ଚେଷ୍ଟା କରିବେ ନିଜର ବାଣୀକୁ, ନିଜ କଥାକୁ, ନିଜ ସମ୍ମାନକୁ ସବୁବେଳେ ଚାହିଁ କାମ ଗୁଡ଼ିକ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ଜୁନ୍ ମାସ ଯେମିତି ଦେଖାଯାଉଛି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ, ଏ ମାସ ଅନ୍ୟ ଉପରେ ନିର୍ଭର କରି ଚାଲିବେ। କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ସୁସ୍ଥ ହୋଇ ଅଗ୍ରଗତି ମଧ୍ୟ ବଢ଼ିବ। ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ମନୋବଳ ମଧ୍ୟ ଆପଣଙ୍କର ଦୃଢ଼ ହେବାର ମଧ୍ୟ ଦେଖାଯାଉଛି। ଏ ମାସରେ ମଧ୍ୟ ଆୟ ଟିକେ ଅଳ୍ପ ବଢ଼ିବ। ଚାକିରି ଯଦି କରୁଥିବେ, ନିଶ୍ଚିତ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟ ମଧ୍ୟ ଭଲରେ ଚାଲିବ। ଏବଂ ଯଦି ଆପଣ ପଢ଼ାପଢ଼ି କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ନିଶ୍ଚିତ ପଢ଼ାପଢ଼ି ଆପଣଙ୍କ ପାଇଁ ଶୁଭଫଳ ରହିବ। ପଢ଼ାରେ ମଧ୍ୟ ଭଲ କରିବେ ଏବଂ ସୁନାମ ମଧ୍ୟ ଅର୍ଜନ କରିପାରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ଛୋଟ କଥାକୁ ନେଇ କଟମଟ ବା ଝଗଡ଼ାଝାଟି ଉପୁଜିପାରେ। ଯଦି ନିଜେ ନିଜକୁ କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧାରେ ପଡ଼ିବେ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ମଧ୍ୟ ପାର୍ଟନରଙ୍କ ସମୟ ଟିକେ ଭଲ ରହିବ ଏବଂ ଦୁଇ ଜଣ ଭିତରେ ମଧ୍ୟ ପ୍ରେମ ସମ୍ପର୍କ ଠିକ୍ଠାକ୍ ରହିବ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଦୁଇଟି ମାସ ଏପ୍ରିଲ ଏବଂ ମେ ମାସ ସତର୍କ ରହି ଚାଲନ୍ତୁ ଏବଂ ଜୁନ୍ ମାସ ଟିକିଏ ଆପଣଙ୍କ ପାଇଁ ଆଶ୍ୱସ୍ତି କରି ରହିବ, କିନ୍ତୁ 2 ମାସ ଟିକିଏ ଆପଣଙ୍କ ପାଇଁ ଖରାପ ରହୁଛି। ତେଣୁ ପ୍ରତ୍ୟେକ ଦିନ ଆପଣଙ୍କୁ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ, ସ୍ୱାମୀଙ୍କର ଆଶୀର୍ବାଦ ନିଅନ୍ତୁ, ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତ୍ୟେକ ଦର୍ଶନ କରନ୍ତୁ ବା ଶିବ ମନ୍ଦିର ଦର୍ଶନ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ଯେତେବେଳେ ଯେ ସମୟରେ ପାରୁଛନ୍ତି, କୌଣସି ଅସହାୟ ଲୋକଙ୍କୁ ଯାହା ଆପଣ ସାହାଯ୍ୟ କରିବା କଥା ମଧ୍ୟ କରନ୍ତୁ, ବା ଯଦି ବା ଆପଣଙ୍କୁ କୌଣସି ଲୋକ କିଛି ସାହାଯ୍ୟ ସହଯୋଗ ମାଗୁଛି, ତାକୁ ସାହାଯ୍ୟ ସହଯୋଗ କରନ୍ତୁ। ବାଣୀ ଉପରେ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ଭାବିଚିନ୍ତି କୁହନ୍ତୁ ଏବଂ ବିନା କଥାରେ ବା କାହାରି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ନିଜ ଲାଇଫ୍ରୁ ନିଜେ କେମିତି ଉନ୍ନତି କରିବେ ସେଇ ଚିନ୍ତା କରନ୍ତୁ। ନିଶ୍ଚିତ ଆପଣ ସମୟ ମଧ୍ୟ ଭଲ ଯିବ। ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। ଜୀବନ ଯେମିତି ଆପଣ କର୍ମ କରିବେ, ସେମିତି ହିଁ ଫଳ ପାଇବେ। ଭଲ କର୍ମ କଲେ ଭଲ ହିଁ ପାଇବେ, ଖରାପ କର୍ମ କଲେ ହିଁ ଖରାପ ପାଇବେ। ତେଣୁ କର୍ମକୁ ଆଦରି ଆଗକୁ ବଢ଼ନ୍ତୁ, ଭଗବାନ ଶରଣ ରୁହନ୍ତୁ, ବାପା ମାଆଙ୍କର ସେବା କରନ୍ତୁ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ସ୍ନେହ ଦିଅନ୍ତୁ। ନିଶ୍ଚିତ ଜୀବନ ଆପଣଙ୍କର ସୁଖମୟ ରହିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।